5 5 ଓଭରର ମ୍ୟାଚ୍ ଖେଳାଯିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ଅକ୍ଟୋବର 5 ତାରିଖରୁ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ପୂର୍ବରୁ ୱାର୍ମ ଅପ୍ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଅନୁଷ୍ଠିତ ହୋଇଛି। ଆଜି ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନିକିଆ ମ୍ୟାଚ୍ଟି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଲଗାତାର କିଛି ସମୟ ପରେ ବର୍ଷା ହେବା କାରଣରୁ ଏ ମ୍ୟାଚ୍ଟିକୁ ଏମ୍ପାୟାର ବନ୍ଦ ଘୋଷଣା କରିଥିବା ବେଳେ ଏ ମ୍ୟାଚ୍ଟି ସମ୍ପୂର୍ଣ୍ଣ ଖେଳାଯିବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ଦେଖାଦେଇଛି। ବିଶ୍ୱକପ୍ ପୂର୍ବରୁ ଏହି ମ୍ୟାଚ୍ ଖେଳାଯିବା ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ତେବେ ତା ପୂର୍ବରୁ ଚାଲନ୍ତୁ ଜାଣିବା, ଯଦି ଆଜି ପ୍ରଥମ ଦିନିକିଆ ମ୍ୟାଚ୍ଟି ଖେଳାଯାଏ, ତେବେ ଏହି ମ୍ୟାଚ୍ଟି କେତେ ଓଭର ଏବଂ କେଉଁ ସମୟରେ ଖେଳାଯିବ। ସୂଚନା ଅନୁଯାୟୀ, ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 2-1ରେ ପରାସ୍ତ କରିବା ପରେ ଆଜି ଭାରତୀୟ ଦଳ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ପାଇଁ ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଗୁଆହାଟୀରେ ଲଗାତାର ବର୍ଷା ହେବା କାରଣରୁ ଏ ମ୍ୟାଚ୍ଟି ବର୍ତ୍ତମାନ ବନ୍ଦ ହୋଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଆଜି ଗୁଆହାଟୀରେ 50 କିଲୋମିଟର ବେଗରେ ପବନ ବହିବା ସହିତ ଲଗାତାର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଆଜି ଭାରତ ୱାର୍ମ ଅପ୍ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ବିଜୟ ହାସଲ କରିପାରିବ କି ନାହିଁ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।